ନମସ୍କାର, ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଭଏସ୍ ଅଫ୍ ଓଡ଼ିଶା। ଆଜିର ଖବରରେ ଆମେ ନେଇ ଆସିଛୁ ଓଡ଼ିଶାର ଗର୍ବ ବିଭାସିନ୍ଧୁ, ଜଣେ ଓଡ଼ିଆ ଯୁବକ, ଯିଏ ପିଲାଦିନରୁ ସେଲିବ୍ରାଲ ପାଲସି ରୋଗରେ ପୀଡ଼ିତ ହୋଇଥିଲେ। ଆଜି ସେ ନିଜ ଶାରୀରିକ ବାଧାକୁ ପଛକୁ ଫେଙ୍କି ଦେଖାଇଦେଲେ ଯେ ସ୍ମୃତି, ନିଶ୍ଚୟ ଓ ମନୋବଳ ଥିଲେ କୌଣସି ଅସମ୍ଭବ କାମକୁ ସମ୍ଭବ କରାଯାଇପାରିବ। ବିଭାସିନ୍ଧୁ ଏବେ ଏସିଆନ ୟୁଥ୍ ଗେମ୍ସ ଏବଂ ବିଶ୍ୱ ପାରା ଅଲମ୍ପିକ୍ସରେ ଭାଗ ନେବାକୁ ପ୍ରସ୍ତୁତ। ସେ ଲକ୍ଷ୍ୟ ରଖିଛନ୍ତି, ମେଡାଲ ଜିତି ଦେଶର ଓ ରାଜ୍ୟର ନାମ ଉଜାଗର କରିବେ। ଆସନ୍ତୁ ଜାଣିବା ତାଙ୍କ ଘର ଲୋକଙ୍କ ମତାମତ।
ରୌପ୍ୟ ପଦକ ହାସଲ କରିଛି। ଆଗାମୀ ଦିନରେ ମୋର ଇଚ୍ଛା ଯେ ସେ ଏସିଆନ୍ ଗେମ୍ ଦେଶ ପାଇଁ ଖେଳୁ।
ନିଶ୍ଚିତ ରୂପେ ସେ ଜଣେ ଗୁରୁଙ୍କ ପ୍ରତି ସମର୍ପିତ ହୋଇଛନ୍ତି, ତାଙ୍କୁ ନିଜର ଆଇଡଲ ମାନୁଛନ୍ତି ଏବଂ ତାଙ୍କରି ପଦାନୁସରଣ କରି ସେ ଆଗାମୀ ଦିନରେ ଏସିଆନ ଗେମ୍ସ ଏବଂ ୱାର୍ଲଡ ଚାମ୍ପିଅନସିପ୍ ଜିତିବା ପାଇଁ ଦୃଢ଼ ପରିକର ଅଛନ୍ତି। ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଯେଉଁ ମନୋକାମନା ରହିଛି ତାହା ପୂର୍ଣ୍ଣ।
ବିଭାସିନ୍ଧୁକୁ ଭଗବାନ ଠାକୁର ଅନୁକୂଳଚନ୍ଦ୍ର ଆଉ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରିଛନ୍ତି ଏବଂ କରିବେ। କାହିଁକି ତା କାର୍ଯ୍ୟ ପିଲାଦିନୁ ଦେଖୁଛି, ସେ ପିଲା ସବୁବେଳେ ସବୁ କଥାରେ ପଙ୍କ୍ଚୁଆଲ ଆକ୍ଟିଭିଟି ଆଉ ଛୋଟ ଦିନ ତାର ଯାହା ଯାହା ରହିଛି ନୀତିକାନ୍ତି ଚାଲିଚଳନ, ସେ ଆମ ସେଇଟା ଆଜି କାର୍ଯ୍ୟକାରୀ ପରିଣତ ହେଇଛି।
ବହୁତ ଖୁସି ଅଛି। ବହୁତ ବହୁତ ଧନ୍ୟବାଦ ତାକୁ। ଛୁଆଦିନୁ ତାରେ ସବୁ ଖେଳ କରେ ସେ ସବୁ ଛୁଆ।
ସେ ସବୁ ନିଜେ ନିଜେ ସବୁ କରେ।
ନିଜେ ନିଜେ ଖେଳେ। ଆମ ପରିବାରକୁ ଧରି ନିଜେ ନିଜେ ଶିଖେଇବେ।
ଘରେ କେହି ଆଗରୁ ଖେଳାଳି ନଥିଲେ?
ନାଇଁ।
ଏ ନାତି ତାର ମାନେ ନିଜ ନିଜ ଉଦ୍ୟମରେ କରିଛି।
ନିଜ